बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है।
ଝାଲମୁଢ଼ି ଆଉ ମିକ୍ସଚର ଗୋଟେ ଦୋକାନ ଯାଇକି ନେଇକି ଆସିଲି। ଆଉ ମିକ୍ସଚର ଏବେ ମୁଁ ରେଡ଼ି କରିକି ଆଣିଛି, ଆଉ ମିଶିକି ସମସ୍ତେ ଖାଉଛୁ। ପକାସେନ ଚଲୋ ତମେ ଚଲୋ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପୁରା ନୂଆ ଗେଟଅପ୍ରେ ଆଉ ଆମେ ଯାଉଛୁ ସମସ୍ତେ ମାଛ ଧରିବା ପାଇଁ ଆଜି। ଆଉ ବର୍ଷା ପାଗ ଦେଖ, ପୁରା ଟିକେ ଟିକେ ହେଉଛି। ଲଘୁଚାପ ତ ଆଜି ତୃତୀୟ ଦିନ, କାଲି ପରଦିନ ଆଡ଼କୁ ଛାଡ଼ିବ। ଆଉ ମୁଁ ଯାଉଛି, ଆଉ ସାଙ୍ଗରେ ବନ ଯିବ ଆଉ ବିଜୟ ପଛରେ ଯିଏ ଛିଡ଼ା ହେଇଛି ବିଜୟ। ତ ଆମେ ତିନି ଜଣ ଯାଉଛୁ। ଆଉ ଜଣେ ଟାଉଟରଟା ସେ ଆସିବ ବୋଲି କହିଲା, ଆଉ ରହିଗଲା, ସେ ଆସିଲାନି ବାପୁନି। ତ କ'ଣ ଅପେକ୍ଷା କରିବା ନା ପଳେଇବା? କ'ଣ କହୁଛୁ, ତାକୁ ଅପେକ୍ଷା କରିବା? ବାପୁନି ଯିବ ବୋଲି କହିଲା, କିନ୍ତୁ ଏବେ ଯାଉନି, ଖାଇକି ଯିବ କହୁଛି ଭାତ। କ'ଣ କଲା ତୋତେ? ତ ଆମେ ସବୁ ଏଇଠି ଜାଲ ଗୁଡ଼ା ସବୁ ପୂରେଇକି ରଖିଛୁ। ଏଇଠି ଦୁଇଟା ଜାଲ ରହିଛି, ଏଇଠି ଗୋଟେ, ଏଇଠି ଗୋଟେ। ତ ଦେଖିବା କେମିତି କ'ଣ ଆଜି ମାଛ ଧରା ହଉଛି। ଆଉ ଏଇ ଆମ ମନ୍ତ୍ରୀ ବାବୁ ତ କହୁଛନ୍ତି କ'ଣ ମାଛ ରହିବେନି ବୋଲି। କ'ଣ ମାଛ ହବନି? ମାଛ ଲାଗିବ ନା ନାଇଁ?
ଏତେ ବର୍ଷାରେ କ'ଣ ଲାଗିବ?
ତ ଠିକ୍ ଅଛି, ସେଠି ଗଲା ପରେ ଜଣା ପଡ଼ିବ ହବ କି ନାହିଁ। ତ ଆମେ ସମସ୍ତେ ଏବେ ଅଟୋରେ ବସିଲୁ ଆଉ ଯାଉଛୁ ଏବେ ଦମନକୁ। ଦମନ କହିଲା ଆମର ଏଇଠୁ ପାଖାପାଖି 12-13 କିଲୋମିଟର ହବ। ଆଉ ସେଇଟା ଆମର ଭୁବନେଶ୍ୱର ଯୋଉଟା ଆମର, ସେଇଟା କୋଉ ଜାଗାରେ ଆମର କହନ୍ତି, ସେଇଟା କୋଉ ଗାଁ?
କୁଆଖାଇ।
ହଁ, କୁଆଖାଇ ପାଖାପାଖି ଧର ଆଉ।
କୁଆଖାଇ ନଦୀର।
ହଁ, ହାଇଟେକକୁ ବାହାରିବା ପାଇଁ ଯୋଉ ରାସ୍ତା ଗୋଟେ, ତ ସେଇ ପାଖାପାଖିରେ ଆମର ବାଲିଯାତ୍ରା ବି ହୁଏ।
ବାଲିଯାତ୍ରା ଯୋଉଠି ହୁଏ।
ହଁ, ତ ଆମେ ସେଇ ପାଖାପାଖି ଯାଉଛୁ। କମସେ କମ ଏଠୁ 12-13 କିଲୋମିଟର ହବ। ତ ଯିବା। ଆଉ ବର୍ଷା ତ ଟିକେ ଟିକେ ଲାଗିଛି, 2-3 ଦିନ ହେଲାଣି। ଆଉ ଦେଖିବା କେମିତି କ'ଣ ହଉଛି। ଆଉ ତ ଆମେ ବାହାରିଲୁ। ଆଉ ଏଇ ଟ୍ରାକ୍ଟରଟା ଆସିବନି ବୋଲି କହୁଥିଲା, ଟ୍ରାକ୍ଟର ଏବେ ଆସିଲା।
ବିଜୟ ଭାଇ ଛତା।
ତ ଏବେ ଆମର ଆଉ ଗୋଟେ ଭାଇ ମେମ୍ବର, ଆଉ ଗୋଟେ ମେମ୍ବର ଆଡ୍ ହେଇଗଲା। ଆଉ ଇଏ ଆଙ୍କୁ ଥଣ୍ଡା ହେଇଛି ବୋଲି ତାଙ୍କ ମ୍ୟାଡ଼ାମ ମନା କରିଥିଲେ, ଭାଉଜ। ଆଉ ଏବେ
ନ ମାନିକି ପଳେଇ ଆସିଛି।
ଏବେ ଆସିଛି, ଆଉ ଦେଖିବା କେମିତି ଜ୍ୱର ହଉଛି ନା ନାହିଁ। ତ ଆମେ ଏବେ ଟୋଟାଲ ପାଞ୍ଚ ଜଣ ହେଇଗଲୁ। ଏଇଠି ଆମେ ବସିଛୁ ତିନି, ଆଉ ଜଣେ ଏବେ ଯାଇଛି ଜଳଖିଆ କରିବାକୁ, ଆଉ ଜଣେ ଯାଇଛି। ଆମେ ଆସିଥିଲୁ ଅଧା ରାସ୍ତା ପଳେଇଥିଲୁ, ଅଧା ରାସ୍ତା ଇଏ ବି ଫୋନ୍ କଲେ ଏ ଭାଇ, ଆଉ କହିଲେ କି ଆଉ ମୋତେ ବି ନେଇକି ଚାଲ। ତ ଆମେ ଆଉ ରିଟର୍ନ କରିକି ଆସିଛୁ। ତ ଜଣେ ଯାଇଛି ଜଳଖିଆ କରିବା ପାଇଁ, ଆଉ ଜଣେ ଯାଇଛି କ'ଣ ଏବେ ଯାଇଛି ହଁ ଛତା ଦେବା ପାଇଁ। ହଁ, ତାଙ୍କ ଘରେ ବୋଧେ ଗୋଟେ ଛତା ଅଛି, ସେଇଥିପାଇଁ ଆଉ ଥରେ ଯାଇକି ଦେବା ପାଇଁ। ଆଉ ସେମାନେ ଆସନ୍ତୁ, ତାପରେ ଯିବା। ସାଙ୍ଗମାନେ, ଏବେ ଆମେ ପହଞ୍ଚି ଗଲୁ ଏଇ ଲୋକେସନରେ, ଆଉ ମାଛ ଧରିବାକୁ ଯିବୁ ଆମ ସେପଟ ସାଇଡ଼ରେ। ଆଉ ବର୍ଷା ଟିକେ ଟିକେ
ଆସନ୍ତୁ, ମାଛ ଧରିବେ।
ବର୍ଷା ତ ଟିକେ ଟିକେ ହଉଛି।
ଦେଖୁନ ମାମୁଁ।
ଟିକେ ଛିଣ୍ଡା ଟିକେ ସେଇଟା।
ପ୍ରବଳ ବର୍ଷା ହଉଛି। ହଉ, ତାହେଲେ ଆମେ ଚାଲିଲୁ, ଯିବା ସେପଟ ସାଇଡ଼କୁ। ଆଉ କୋଉ ପଟେ ଦେଇକି ଯିବା କୁହ? ଏପଟେ ଯିବା ନା? ଚାଲ। ପକାସେନ ଚଲୋ ତମେ ଚଲୋ। ତ ଦେଖନ୍ତୁ, ଏପଟେ ସବୁ ମାଛ ଧରୁଛନ୍ତି, ସେଇଠି ବି ଧରୁଛନ୍ତି।
ଉପରେ ଉପରେ ଯିବା ନା?
ଏଇପଟେ।
ସାଙ୍ଗମାନେ, ଲାଇକ୍ ଭିଡ଼ିଓକୁ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଭାଇ ଆପଣଙ୍କ ପାଇଁ ପାଣିରେ ବସିକି ଭିଡ଼ିଓ ବନାଉଛି। ଏଇଠି ଗୋଟେ କେରାଣ୍ଡି ଛୁଆ।
ଦେଖନ୍ତୁ, ବଡ଼ ମାଛଟା ମୁଁ ଧରିଛି।
ତ ସାଙ୍ଗମାନେ, ଏବେ 2ଟା ବାଜିଗଲା ଆଉ ଆମର ସ୍ପେଶାଲ ଝାଲମୁଢ଼ି, ମୁଁ ଝାଲମୁଢ଼ି ଆଉ ମିକ୍ସଚର ଗୋଟେ ଦୋକାନ ଯାଇକି ନେଇକି ଆସିଲି। ଆଉ ମିକ୍ସଚର ଏବେ ମୁଁ ରେଡ଼ି କରିକି ଆଣିଛି ଆଉ ମିଶିକି ସମସ୍ତେ ଖାଉଛୁ। ତ ଖାଉନୁ ଲଗୁ ଭାଇ, ଏଠି ପାଣି ଅଛି, ଏଇଟା ବଢ଼ିଆ ଲାଗୁଛି।
ଏବେ ଜାଲ ଭାଇ କାହାର ଏଇଟା?
ନା ଭାଇ, ଛିଣ୍ଡା ଜାଲଟା। ଛିଣ୍ଡା ଜାଲଟା।
କୋଉଟା?
ନା, ଆଉ ଟିକେ, ଆଉ ଟିକେ।
ଏ ଖାଇବନି।
ଖାଉନୁ? ସାଙ୍ଗମାନେ, ଏବେ ତ ପୁରା ଅଧା ଅଧି ଧରି ସାରିଲୁଣି, ଆଉ ଟିକେ ପରେ ଆମେ ଧରା ସରିବ ଆଉ ଘରକୁ ଯିବୁ। ଆଉ ହେଇଗଲାଣି, ଆଉ ଅଧଘଣ୍ଟା ପାଖାପାଖି ଧରିବୁ ଆଉ।
ନା, ଘଣ୍ଟା।
ଆଉ ଅଧଘଣ୍ଟା ଘଣ୍ଟାଟେ। ଗନ, ଥଣ୍ଡା ଲାଗୁଛି?
ହୁଁ।
ବହୁତ ଜୋରସେ ନା ଟିକେ ଟିକେ?
ଜୋର ଲାଗୁଛି ନା।
ଆଉ ଆମ ମାଛ କେତେ ଖଣ୍ଡ ଧରିଲେ?
ଏ କେତେ ହବ, 5 କିଲୋ 6 କିଲୋ ପାଖାପାଖି।
ବଡ଼ ଛୋଟ ମିଶେଇକି ନା ଖାଲି ଛୋଟଟା?
ସବୁ ମିଶେଇକି ନା ବେଶୀ ହବ?
ମତେ ତ ବେଶୀ ଭଳିଆ ଲାଗୁଛି। 4 2, ହଁ, 6 କେଜି ପାଖାପାଖି। ହଁ, 6-7 କେଜି ଭଳିଆ ଲାଗୁଛି। ଆଉ ତ ସାଙ୍ଗମାନେ, ଆମେ ମାଛ ସବୁ ଧରି ସାରିଲୁ ଆଉ ଟାଇମ୍ ପାଖାପାଖି ହେଲାଣି 4ଟା। ଆଉ ଥଣ୍ଡା ବି ଲାଗୁଛି, ବହୁତ ବର୍ଷା ହେଇଛି ଆଉ ବର୍ଷା ଏବେ ବି ଚାଲିଛି। ଟୋଟାଲ୍ ଏଇଠି ସେତେବେଳଠୁ ଆସିଲୁଣି, ବର୍ଷା ଟୋଟାଲ୍ କମିନି ଆଉ ଶୀତ ବି ଲାଗୁଛି। ତ ସେଥିପାଇଁ ଆମେ ଏବେ ସବୁ ଭୋକ ବି ଲାଗିଲାଣି ଟିକେ ଟିକେ। କେତେବେଳେ ଯାହା ଟିକେ ମୁଢ଼ି ଖାଇଥିଲୁ ଆଉ ଏବେ ଆମେ ସମସ୍ତେ ଯାଉଛୁ। ଏଇଟା ହେଉଛି ଆମର ସେ ଜାଲ ଯେଉଁଥିରେ ଆମେ ଧରୁଥିଲୁ। ଆଉ ଦୁଇଟା ଜାଲ ଅଛି, ଫିଙ୍ଗା ଜାଲ। ସେଇ ଫିଙ୍ଗା ଜାଲ ସେଇଟା ଆମେ ନେଇଗଲୁଣୁ ଗାଡ଼ି ପାଖକୁ। ତ ଏବେ ଆମେ ଯାଉଛୁ। ତ ଏଇଠି ପାଖାପାଖି 4 କେଜି ହେବ। ଆଉ ଏଇଠି ଟିକେ ବଡ଼ ସାଇଜ୍ର ମାଛ ଅଛି ଏଇଟା, ଯେଉଁଟା ଆମ ଘରକୁ ଗଲେ ତୁମକୁ ଦେଖେଇବି ଆପଣଙ୍କୁ। ଆଉ ଏଇଥିରେ ପାଖାପାଖି 2 କେଜି, ଏଇଥିରେ ପାଖାପାଖି 2 କେଜି ଭଳିଆ ମାଛ ଅଛି। ହଉ, ତ ଚାଲନ୍ତୁ, ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ତ ଗାଡ଼ି ପାଖକୁ ଆମେ ଯିବା। ତ ଆମେ ଏବେ ବାହାର ଅଛୁ। ଟ୍ରେନ୍ ଯାଉଛି। ଫାଇନାଲ୍ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଏବେ ମାଛ ବି କଢ଼ା ହେଉଛି। କାଢ଼ରେ ପିଲାମାନେ ସବୁ ମାଛ କାଢ଼, ମାଛ କାଢ଼, କେତେ କ'ଣ ହେଇଛି ଦେଖିବା। ତ ଆମର ରେନିକୋଟଟା କୁଆଡ଼େ ଗଲା ରେ? ମୋ ରେନିକୋଟଟା ଦେଖୁଛି କେମିତି କ'ଣ ମୋ ଅବସ୍ଥା ହେଇଛି ମୋ ରେନିକୋଟର। ଯା ଗଲୁ ଗଲୁ, ରେନିକୋଟଟା ଆଣିବୁ। ହଁ, ସେଟା ଦେଖୁଛି। ମାନେ ଆଜି କିଣିଲି, ଗୋଟେ ଦିନ ବି ଠିକରେ ଗଲାନି। କିଛି କଣ୍ଟା ଲାଗିନି, କିଛି ଲାଗିନି, ଗୋଟେ କଣ୍ଟା ବି ଲାଗିନି। ଖାଲି ଉଠା ବସାରେ ହିଁ ମୋ ରେନିକୋଟ ଚିରିଗଲା। ଆଉ ସେଇଟା ବି ଚିରିଛି ଦେଖ। ପ୍ୟାଣ୍ଟଟା ଧର ଏଇଠି, ଏକ ଧର ଏଇଠି ଧର। ଏଇଠି ଦେଖନ୍ତୁ ପ୍ୟାଣ୍ଟ, ଇଏ ଦେଖନ୍ତୁ ଏଇଠି। ଚିରି ଯାଇଛି। ଏଇଟା କାହିଁ ରଖିଲୁ? ଏଇଟା ଟାଣି ଦେ, ଆଉ ଟିକେ ଚିରିବ। ତ ଏବେ ଆମର ସବୁ ମାଛ ସବୁ ଭାଗ ହବ, ପାଞ୍ଚ ଭାଗ ହବ ଟୋଟାଲ। ଆମେ ସମସ୍ତେ ପାଞ୍ଚ ଜଣ ଯାଇଥିଲୁ, ଆଣିଛୁ, ଆମେ ସବୁ ଦେଖେଇବୁ। ଆଉ ଦୁଇଟା ମାଛର ନାଁ ଆପଣଙ୍କୁ କହିବାକୁ ପଡ଼ିବ, ଠିକ୍ ଅଛି? ହଉ, ହଁ, ତ ସାଙ୍ଗମାନେ, ଆର ନାଁ କ'ଣ ମୋତେ କହିବେ। ଆଉ ଦେଖି ଏଇଟା ବଞ୍ଚିଛି ନା ନାହିଁ। ଏବେ ମରିଯାଇଛି କିରେ ଏଇଟା?
ଆଉ ସେ ମୋବାଇଲ ମୋର ମାନବ।
ଦେଖ ମତେ କହ।
ମୋବାଇଲ।
ତ ଆର ନାଁ କ'ଣ ମୋତେ ମିଛ କମେଣ୍ଟରେ କହିବେ, ହେଲା। ଦେଖିବାକୁ ଏଇଭଳିଆ ଏମିତି।
ନା, ସେମାନେ ଚିହ୍ନି ଜାଣିନାହାନ୍ତି।
ତ ଆ ଭାଗ ଇଏ ନେଇଯାଉଛି ଏବେ। ଏଇ, ତୁ କ'ଣ ଆଗତୁରା ନେଇଗଲୁ? ଏବେ ଲୁଗୁ ଭାଇ ନେଲା ଏଇ ଭାଗ, ବିଜୟର ଏଇ ଭାଗ, ଆଉ ମୋ ଭାଗ ଏଇଠି ରହିଲା।
ଆଉ ମୋର ଜାଗା ନାହିଁ।
ଗାଣ୍ଟାକୁ ଦେଖ ଟିକେ।
ଏ ଜାଗା ନେଇକି ଥାଉ ତ।
ଜରି ଥାଉ, ଜରି ଥାଉ।
ତୁ ବି ସାଙ୍ଗ ଯାଇଥିଲୁ।
ଏଇଟା ମୋ ଭାଗଟା ପଡିଲା ଆଉ।
ଗଣୁଛି କିନ୍ତୁ ତିନି।
ଏ ପୁରା ଗଣୁ ଆଉ 700। ତ ସାଙ୍ଗମାନେ, ଆମର ସବୁ ଏବେ ମାଛ ବଣ୍ଟା ସରିଲା, ଆଉ ନିଜ ନିଜ ଘରକୁ ସବୁ ଚାଲ। ଆଉ ଆମେ ବି ଚାଲୁ ନିଜ ଘରକୁ। ଆଉ ଏଇଟା ଗୋଟେ ମୋର ଏକ୍ସଟ୍ରା ଗେଣ୍ଡା। ଆଉ ଏଇଠି ସବୁ ଗାଡ଼ି ମୋର ସବୁ ଆଇଁଷ ହେଇଯାଇଛି, ଗାଡ଼ି ଗୁଡ଼ାକୁ ଧୋଇବାକୁ ପଡ଼ିବ ଏବେ। ଏତିକି ସାଙ୍ଗ ମାଛ ହେଲା ମୋର, ମୋ ଭାଗରେ ଏତିକି ମାଛ ପଡ଼ିଛି। ନିଅ।
ବାପରେ, କି ମାଛ!
ଆଉ ଏଇଟା ସ୍ପେଶାଲଟା ତମ ପାଇଁ।
ଏଇଟା କଣ?
ଧରୁନୁ।
ଗେଣ୍ଡା ଆଣିଛ।
କେମିତି ହେଇଛି?
ବଢିଆ ହେଇଛି।
ଚାଲ। ତ ସାଙ୍ଗମାନେ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରିବା, କାହିଁକି ନା ବହୁତ ସମୟ ହେଲାଣି ଆମେ ମାଛ ଧରି ଯାଇଥିଲୁ। ହାଲକା ଥଣ୍ଡା ବି ଲାଗୁଛି ମୋତେ, ଆଉ ସମସ୍ତଙ୍କୁ ଥଣ୍ଡା ଲାଗୁଛି। ତ ଠିକ୍ ଅଛି, ବ୍ଲଗ ଆଜି ଏଣ୍ଡ କରୁଛୁ। ପୁଣି ଦେଖା ଅନ୍ୟ ଭିଡ଼ିଓ। ଆଉ କେମିତି କ'ଣ ରୋଷେଇ ହେବ ସେ ସବୁ ଅଲଗା ଭିଡ଼ିଓରେ ମିଳିବ। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.